ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରୁଛି। ଲକଡାଉନ୍ ସିଚୁଏସନ୍, ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ, ଭଲରେ ଏନ୍ଜୟ କରନ୍ତୁ। ବାହାରକୁ ବାହାରନ୍ତୁନି ଆଉ ଯେତେ ସମ୍ଭବ ଘରେ ରୁହନ୍ତୁ। ଯଦି ଦରକାର ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁନି। ଯଦି ଏମର୍ଜେନ୍ସି କିଛି ଅଛି ତାହେଲେ ବାହାରକୁ ବାହାରନ୍ତୁ। ତ ମୁଁ ବାହାରିଲି ଏବେ ଟିକେ ବୁଲିବା ପାଇଁ, ଠିକ୍ ଅଛି? ତ ଯିବା ବୁଲିବା ପାଇଁ, ଆସନ୍ତୁ। ନାନୀ ଆଉ ମୁଁ ଆନନ୍ଦବନରେ ଯେଉଁ ଆମ୍ବ ଗଛ ଅଛି ବୁଲିକି ଆମ୍ବ ଗୋଟଉଛୁ, ଠିକ୍ ଅଛି? ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ସହିତ ରୁହନ୍ତୁ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଜାଣିପାରିବେ ଆନନ୍ଦବନରେ କେତେ ସୁନ୍ଦର ସୁନ୍ଦର ଆମ୍ବ ପଡ଼ୁଛି, ଆମେ ତାକୁ ଉଠେଇକି ରଖୁଛୁ। ଆଉ ଆପଣମାନେ କେବେ ଆସନ୍ତୁ ଆନନ୍ଦବନରେ ଖୋଲା ପବନ ଏନ୍ଜୟ କରିବା ପାଇଁ, ଆମ୍ବ ଖାଇବା ପାଇଁ।
ପଡୁଛି ଗଛରୁ।
ଆଉ ନାନୀ ଏଠି ଆମ୍ବ ପାରୁଛି, କିନ୍ତୁ ଆମ୍ବ ପଡ଼ୁନି। କଣ କରିବା, ଆମ୍ବ ବାରିରେ ପଡ଼ୁନି ଆଉ ତ ଖାଇପାରିବୁନି ଆମ୍ବ, କଷ୍ଟ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଆମ୍ବ ଗଛ ଥିଲା, ଗଛରୁ ଆମ୍ବ ପଡ଼ୁନି,
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା। ତୁ ହାତେ ବହି ଧରି ଚାହୁଁ ଯେବେ।
ଯାଉଛି ଆମ୍ବ ଗଛ ଦେଖନ୍ତୁ, ଗଛରେ ଆମ୍ବ ହେଇଛି। ପାଖରେ ପାଖରେ ଆମ୍ବ ଗଛ ଅଛି, ପାଖରେ ପାଖରେ, ଯେମିତି ଆପଣ ତୋଳି ପାରିବେ ସେମିତି।
ପାଚିଲା ଗୁଡାକ ସବୁ ପଡୁଛି, ନେଇଯାଉଛନ୍ତି ଆଉ।
ସେଠି ଜଣେ ମଉସା ଜଣେ ଆମ୍ବ ଉଠେଇ ନେଉଛନ୍ତି। ସେଠି ମୋ ଗାଡ଼ି ଥୁଆ ହେଇଛି, ଠିକ୍ ଅଛି? ସବୁ ଆମ୍ବ ନେଇଯାଉଛନ୍ତି, ଆମ ପାଇଁ କିଛି ରଖୁନାହାନ୍ତି। ଭାରି କଷ୍ଟ ଲାଗୁଛି, ଆମ୍ବ ସବୁ ନେଇକି ପଳାଉଛନ୍ତି। ଠିକ୍ ଅଛି, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।